ରାଜ୍ୟର 7ଟି ଜିଲ୍ଲା ରେଡ୍ ଜୋନ୍। ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି ଏବଂ ଖୋର୍ଦ୍ଧା, ଏହା ସହିତ କଟକ ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ପୁରୀ ଏବଂ ବଲାଙ୍ଗୀର ଜିଲ୍ଲା ମଧ୍ୟ ଆସନ୍ତାକାଲି ରେଡ୍ ଜୋନ୍କୁ ଯାଇପାରେ। ପୁରୀରେ ଏବେ ଆକ୍ଟିଭ୍ କେସ୍ 984 ଏବଂ ବଲାଙ୍ଗୀରରେ ଆକ୍ଟିଭ୍ କେସ୍ ରହିଛି 909। ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି ଜିଲ୍ଲା ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ସୀମାକୁ ଲାଗିଛି। କିନ୍ତୁ ଏସବୁ ଭିତରେ 7ଟି ଜିଲ୍ଲା ରାଜ୍ୟର ରେଡ୍ ଜୋନ୍କୁ ଆସିବା ଗୋଟେ ବଡ଼ ଆହ୍ୱାନ ଆଗାମୀ ଦିନରେ ତିଆରି କରିପାରେ, ଏଭଳି ଆଶଙ୍କା କରାଯାଇପାରେ। ଡାକ୍ତର ସୁନୀଲ କୋଟା ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରିବେ ଏବଂ ସେଇ ଖବରକୁ ଆମେ ପୁଣି ଥରେ ଯିବା। ଖାସ କରିକି ଫୋକସ୍ ଯଦି ରାଜ୍ୟ ଉପରେ କରିବା, 7ଟି ଜିଲ୍ଲା ରେଡ୍ ଜୋନ୍କୁ ଆସିବା ଆମ ପାଇଁ କେତେ ବଡ଼ ଆହ୍ୱାନ? ପ୍ରାଥମିକ ଭାବରେ ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ରେଡ୍ ଜୋନ୍ରେ ରହିଥିଲେ, କିନ୍ତୁ ବର୍ତ୍ତମାନ 7ଟି ଜିଲ୍ଲା ରେଡ୍ ଜୋନ୍ ଭିତରେ।
ଦେଖନ୍ତୁ, ନିଶ୍ଚୟ ରୂପେ ଆମର ଯୋଉ ଚିନ୍ତା ବଢଉଛି ଏଇ ସବୁ ତଥ୍ୟ ଯୋଉ ସାମ୍ନାକୁ ଦିନକୁ ଦିନ ଆସୁଛି, କିନ୍ତୁ ବର୍ତ୍ତମାନ କେବଳ ଯୋଉ ଜିଲ୍ଲା ରେଡ୍ ହୋଇଛନ୍ତି ସେଇଟା ହିଁ କେବଳ ଚିନ୍ତାର କାରଣ ନୁହେଁ। ମୁଁ ଭାବୁଛି ଆମ ସମଗ୍ର ରାଜ୍ୟ ପାଇଁ ଏଇଟା ଗୋଟେ ସତର୍କ ଘଣ୍ଟି ବୋଲି ଆମକୁ ନେବାକୁ ପଡିବ। କାରଣ ମୁଁ ଯୋଉ କହି ଆସୁଥିଲି, ଚଳପ୍ରଚଳରେ ମାନେ କିଛି ବାଧାବିଘ୍ନ ନାହିଁ, ମାନେ ଆନ୍ତଃ ରାଜ୍ୟ ଭିତରେ ଯୋଉ ଚଳପ୍ରଚଳ ରହିଛି, ବିଶେଷ କରି ରେଡ୍ ଜୋନରୁ ଅନ୍ୟ ଜିଲ୍ଲାକୁ ଯିବା ପାଇଁ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେମିତି କିଛି କଟକଣା ମୁଁ ଜାଣିବାରେ ସେମିତି କିଛି ଘୋଷଣା କରାଯାଇ ନାହିଁ। ତେଣୁ ମୁଁ ଭାବୁଛି ବର୍ତ୍ତମାନ ଯୋଉ ଅନ୍ୟ ଜିଲ୍ଲାମାନେ ରହିଛନ୍ତି ସେଇଠିକାର ପ୍ରଶାସନ ମଧ୍ୟ କିଛିଟା ପଦକ୍ଷେପ ନେବେ ଏବଂ ଏଇ ଜିଲ୍ଲାରୁ ଆସୁଥିବା ଲୋକଙ୍କ ପ୍ରତି କିଛିଟା ମାନେ ପ୍ରିକସନାରୀ ଷ୍ଟେପ୍ସ ମଧ୍ୟ ନେଇପାରନ୍ତି। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହଉଛି ଆମକୁ ଏଇ ଯୋଉ ମେଡିକାଲ ପ୍ରିପେୟାର୍ଡନେସଟାକୁ ବହୁତ ମାତ୍ରାରେ ବୃଦ୍ଧି କରିବାକୁ ପଡିବ। ଯେମିତି ଗତ ବର୍ଷ ଆମକୁ ସମୟ ସମୟକୁ ଇନଫର୍ମେସନ ଆସି ପହଞ୍ଚୁଥିଲା ଯେ କୋଉଠି ଟେଷ୍ଟିଂ ହବ, ଟେଷ୍ଟିଂ ହେଲା ପରେ ଆପଣଙ୍କୁ କେମିତି ଆପଣଙ୍କ ପାଖରେ ମେଡିସିନ ଆସି ପହଞ୍ଚିବ, ହସ୍ପିଟାଲର କୋଉଠି କୋଉଠି ସୁବିଧା ରହିଛି, କୋଉଠି ଜେନେରାଲ ବେଡ୍ ତଥା ଆଇସିୟୁ ବେଡର ସଂଖ୍ୟା ମଧ୍ୟ ଦୈନିକ ଆମକୁ ଜଣା ପଡୁଥିଲା। ବର୍ତ୍ତମାନ ସମୟ ଆସି ପହଞ୍ଚିଛି, ସେଇଭଳି ତଥ୍ୟ ମଧ୍ୟ ଲୋକମାନଙ୍କୁ ଦେବା ଦରକାର, କାରଣ କୋଉଠି ନା କୋଉଠି ନିଶ୍ଚୟ ରୂପେ ଗୋଟେ ବେଡର ଆଭେଲେବିଲିଟି ଗୋଟେ ବଡ ସମସ୍ୟା ହେଇ ସାମ୍ନାକୁ ଆସିଲାଣି।
କିନ୍ତୁ ସାର୍, ଆପଣଙ୍କୁ ଲାଗୁନାହିଁ ଯେତିକି ଆମେ ଆଶଙ୍କା କରୁଥିଲେ ତାଠୁ ଢେର ଅଧିକ ବର୍ତ୍ତମାନ କରୋନାର ରୂପ ବା ଏଇ ନୂଆ ଷ୍ଟ୍ରେନ୍ ସାଂଘାତିକ ହେବାକୁ ବସିଛି? ଖାସ କରିକି ଯେତେବେଳେ ଆମେ ଗୋଟେ ଗୋଟେ ଜୋନ୍ କଥା କହୁଛେ, ସଂକ୍ରମିତଙ୍କ ସଂଖ୍ୟା ହଜାର ହଜାର, ମାନେ ଆମେ କହିପାରିବା ଆକ୍ଟିଭ କେସ୍ ହଜାରେ ଉପରେ ରହୁଛି। ତାର ଭିତରେ ଦେଖନ୍ତୁ, ପଛକୁ ପଛ ଏଭଳି ବି ସୀମାନ୍ତବର୍ତ୍ତୀ ଜିଲ୍ଲା ବି ଅଛି ଯାହା ଗୋଟେ ଦୁଇ ଦିନ ଭିତରେ ରେଡ୍ ଜୋନ୍ ଭିତରକୁ ଚାଲିଯିବ। ଆପଣଙ୍କୁ ଲାଗୁଛି ନାଇଟ୍ କର୍ଫ୍ୟୁ ବା ରାତ୍ରିକାଳୀନ କଟକଣା ଯଥେଷ୍ଟ, ନା ସରକାର ବାଧ୍ୟ ହେବେ ଦିନ ବେଳା ମଧ୍ୟ କଟକଣା ଲଗେଇବାକୁ ବିଭିନ୍ନ ଜାଗାରେ?
ବହୁତ ମାନେ ପୁରା ସଠିକ ମନ୍ତବ୍ୟଟା ଆପଣ ରଖିଛନ୍ତି ନିଶ୍ଚୟ ରୂପେ କହିବାକୁ ଚାହିଁବି, କାରଣ ବର୍ତ୍ତମାନ ଯୋଉ ସଂଖ୍ୟା ବୃଦ୍ଧି ଯେ ଆଶାତୀତ ରହିଛି, ସବୁ ଆମର ଯୋଉ ମ୍ୟାଥମେଟିକାଲ ପ୍ରେଡିକ୍ସନ ମଡେଲ ସବୁକୁ ପଛରେ ପକେଇ ଦେଇଛି, ବହୁତ ଦ୍ରୁତ ଗତିରେ ବଢି ଚାଲିଛି। ଏବଂ ଯୋଉ ଆପଣ ଯୋଉ କଥାଟା କହୁଥିଲେ, ଯୋଉ ସଂଖ୍ୟା କଥାଟା, ମୁଁ ଭାବୁଛି ବର୍ତ୍ତମାନ ସାଇଣ୍ଟିଫିକାଲି ବି ଦେଖିବା ଯଦି ନିଶ୍ଚୟ ରୂପେ ସଂଖ୍ୟାଟି ଅଣ୍ଡର ରିପ୍ରେଜେଣ୍ଟେଡ ରହିବ, କାରଣ ଗତ ବର୍ଷ ଯୋଉ ସଂଖ୍ୟା ସାମ୍ନାକୁ ଆସିଥିଲା ସେ ସବୁ ଇନିସିଆଲ ଫେଜରେ ସବୁ ଆମର RT-PCR କନଫର୍ମଡ କେସେସ୍ ଆସୁଥିଲେ, କିନ୍ତୁ ବର୍ତ୍ତମାନ ମାନେ ବହୁ ସଂଖ୍ୟାରେ ଆଣ୍ଟିଜେନ ବ୍ୟବହାର କରାଯାଉଛି, ଯାହାର କି 30ରୁ 40% ଚାନ୍ସ ରହୁଛି କେସ୍ ମିସ୍ କରିଦେବା ମଧ୍ୟ। ତେଣୁ ଯଦି ଏହି ପରିପ୍ରେକ୍ଷୀରେ ଯଦି ଆଣ୍ଟିଜେନ ଟେଷ୍ଟକୁ ଆଧାରିତ କରି ଏହି ସଂଖ୍ୟାଟି କୁହାଯାଉଅଛି, ତାହେଲେ ନିଶ୍ଚୟ ରୂପେ ସଂଖ୍ୟା ଆହୁରି ଅନ୍ ଗ୍ରାଉଣ୍ଡ ଅଧିକ ମଧ୍ୟ ରହିଥିବ। ତେଣୁ ଯୋଉ ଆପଣ କହି ରଖିଲେ ଯୋଉ କେବଳ ନାଇଟ୍ କର୍ଫ୍ୟୁ ଏସବୁ, ମାନେ ମୁଁ ଭାବୁଛି ହାଫ ହାର୍ଟେଡ ମେଜର୍ସ। ବର୍ତ୍ତମାନ ଆମର ସମଗ୍ର ରାଜ୍ୟକୁ ଅନ୍ୟ ଏଇ ଯୋଉ ପ୍ରକୋପରୁ ବଞ୍ଚାଇ ରଖିବା ବୋଲି କିଛିଟା ଟେମ୍ପୋରାରୀ ଦିନ ପାଇଁ ସଟଡାଉନ, ଲକଡାଉନ କରିବାକୁ ପଡିବ। ତାପରେ ପରିସ୍ଥିତି ଦେଖି ଓପନ ଅପ୍ କରିବା, ତାପରେ ଯଦି ପୁନଃ ଆବଶ୍ୟକ ରହୁଛି ଏଭଳି କରିବା ଦରକାର। ମୋର ଓନ୍ଲି ପଏଣ୍ଟ ରହୁଛି ଯେ ବର୍ତ୍ତମାନ ଯୋଉ ବଡ ବଡ ସହରର ଯୋଉ ପରିସ୍ଥିତି ରହିଛି, ବେଡ୍ ନ ମିଳିବା, ଅକ୍ସିଜେନ ନ ମିଳିବା, ଅନ୍ୟାନ୍ୟ ମେଡିସିନର ବି ଯୋଉ ଆଭେଲେବଲ ର ପ୍ରୋବ୍ଲେମ ରହୁଛି, ଏଇଟାକୁ ଯେମିତି ଆମର ଓଡିଶାରେ ମଧ୍ୟ ସେମିତି ଲୋକେ ଯେମିତି ଫେସ୍ ନ ହୁଅନ୍ତୁ, ଏଇଟା ଗୋଟେ ପ୍ରିଭେଣ୍ଟିଭ ଷ୍ଟେପ ନିଶ୍ଚୟ ରୂପେ ଆବଶ୍ୟକ ରହିବ। ଆହୁରି କିଛି କଠୋର ପଦକ୍ଷେପ ନେବାକୁ ପଡିବ।
ଓକେ, ଆହୁରି କଠୋର ହେଉଛନ୍ତି କି ନାହିଁ ସରକାର ଆଗକୁ ଆଗାମୀ ଦିନରେ, ତା ଉପରେ ସମସ୍ତଙ୍କ ନଜର ରହିବ, କାରଣ ଏଠି ସଂକ୍ରମିତଙ୍କ ସଂଖ୍ୟା ଢେର ଅଧିକ ହେବାକୁ ବସିଲାଣି। ଦେଶର ବିଭିନ୍ନ ଜାଗାରେ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି। ରାଜ୍ୟରେ ଯେମିତି ତିଆରି ନ ହେଉ, ଏହାକୁ ନେଇକି ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ତା ସତ୍ତ୍ୱେ ଏଠି ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ତମାମ କଟକଣା ସତ୍ତ୍ୱେ ବର୍ତ୍ତମାନ 1000 ପାର କରିଛି ସମ୍ବଲପୁରରେ ସଂକ୍ରମିତଙ୍କ ସଂଖ୍ୟା। କ'ଣ ସୂଚନା ରହୁଛି ଏ ସମ୍ପର୍କରେ?
ନିଶ୍ଚିତ ରୂପେ ପ୍ରବୀଣ, ଦେଖନ୍ତୁ, ଗତ 7-8 ଦିନର କଥା ଯଦି ଆମେ କହିବା, ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ସେଇଭଳି ଭାବରେ ଆଜିର ଯଦି ଆମେ କଥା କହିବା, ଆଜି 200 ପାର ହେଇଯାଇଛି, 241 ଜଣ ସଂକ୍ରମିତ ଚିହ୍ନଟ ହେଇଛନ୍ତି। ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମ୍ବଲପୁରରେ ନାଇଟ୍ କର୍ଫ୍ୟୁ ର ଯୋଉ ସମୟ ରହିଥିଲା ତାକୁ ପରିବର୍ତ୍ତନ କରିଛନ୍ତି। ସମ୍ବଲପୁର ଜିଲ୍ଲାରେ ସନ୍ଧ୍ୟା 6ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ, ଯୋଉଟା କି ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହା କଣ୍ଟିନ୍ୟୁ ପ୍ରୋସେସରେ ଚାଲିବ ଯେଉଁ ପର୍ଯ୍ୟନ୍ତ ସଂକ୍ରମିତଙ୍କ ସଂଖ୍ୟା ସମ୍ବଲପୁରରେ ନ କମିଛି। ବର୍ତ୍ତମାନ ଯଦି ସମ୍ବଲପୁର ସଂକ୍ରମିତଙ୍କ ସଂଖ୍ୟା କହିବା, 1200 ପାର ହେଇଗଲାଣି। ତେବେ ନିଶ୍ଚିତ ରୂପେ ସମ୍ବଲପୁର ରେଡ୍ ଜୋନକୁ ଚାଲି ଆସିଛି। ପ୍ରତ୍ୟେକ ଦିନ 150 ଉପରେ ରହୁଛି ପଜିଟିଭ ଚିହ୍ନଟ ଯୋଉ ରୋଗୀଙ୍କ ସଂଖ୍ୟା। ସେଇଭଳି ଭାବରେ ଏଇ ଯୋଉ ଦ୍ରୁତ କରୋନା ବୃଦ୍ଧିରେ ମଧ୍ୟ ବିଭିନ୍ନ ଜାଗାରେ କଟକଣା ମାନ ମଧ୍ୟ ଲାଗୁ ହେଇଗଲାଣି।
ଗ୍ରାଉଣ୍ଡ ଚିତ୍ର କଣ ଅଛି ଏବଂ ବର୍ତ୍ତମାନର ଯୋଉ ଘଟଣାକ୍ରମ ଅଛି ବା ଯେଉଁ ସ୍ଥିତିର ଗମ୍ଭୀରତା ଅଛି, ତାକୁ ସମ୍ବଲପୁରବାସୀ ବୁଝିଲେଣି ତ? ଯେଉଁ ଜାଗାରେ ଜନଗହଳି ପୂର୍ଣ୍ଣ ସ୍ଥାନ ରହୁଥିଲା, ସେଠି ବର୍ତ୍ତମାନ ଜନଗହଳି କମିଲାଣି। ଅନେକ ଲୋକ ମାସ୍କ ପିନ୍ଧିକି ବାହାରକୁ ବାହାରୁଥିଲେ, ଅନେକ ଲୋକ ମାସ୍କ ପିନ୍ଧୁନଥିଲେ। ଏ ଦୃଶ୍ୟରେ କିଛିଟା ପରିବର୍ତ୍ତନ ଆସିଲାଣି କି ନାହିଁ?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ଲୋକଙ୍କ ମଧ୍ୟରେ ତ ସଚେତନତା ନିଶ୍ଚିତ ରୂପେ ଆସିଛି, କାରଣ 7-8 ଦିନ ହେଲାଣି ଯେଉଁଭଳି ଭାବରେ ଚେକିଂ କଡାକଡି କରାଯାଇଛି, ମାସ୍କ ଚେକିଂ କଡାକଡି କରାଯାଇଛି ଏବଂ ଏ 7-8 ଦିନରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫାଇନ କରାଯାଇଛି କେବଳ ମାସ୍କ ନ ପିନ୍ଧି ଯୋଉ ବାହାରକୁ ବାହାରୁଛନ୍ତି। ଏବଂ ଆମେ ଯୋଉ 2 ଦିନର ଯୋଉ ସଟଡାଉନ ରହିଥିଲା, ଆମେ 2 ଦିନ ଯାକ ସଟଡାଉନ ଆମେ ଦେଖିଥିଲୁ, ଲୋକେ ଯୋଉମାନେ ଅତି ଜରୁରୀ ପଡୁଥିଲା, ଯୋଉମାନେ ବାହାରକୁ ବାହାରୁଥିଲେ, ସେମାନେ ମୁହଁରେ ମାସ୍କ ପିନ୍ଧୁଥିଲେ। ଏମିତିକି ଡବଲ ମାସ୍କ ବି ପିନ୍ଧି ଲୋକ ବାହାରୁଛନ୍ତି, କାରଣ ଯୋଉ ନୂଆ ଷ୍ଟ୍ରେନ୍ ବର୍ତ୍ତମାନ ଯୋଉ ଦେଖାଦେଇଛି, ଯାହା ଯିଏ ଯାହା କହୁଛି, ମାନେ କୌଣସି ଡକ୍ଟର ଯଦି କହୁଛି ଡବଲ ମାସ୍କ ପିନ୍ଧ, ସର୍ଜିକାଲ ମାସ୍କ ପିନ୍ଧ, କପଡା ମାସ୍କ ପିନ୍ଧ।
ବିଲକୁଲ ଶ୍ରବଣ, ଏତିକି ସଚେତନତାର ଆବଶ୍ୟକତା ରହୁଛି, କାରଣ ବର୍ତ୍ତମାନ ଯୋଉ ସାଂଘାତିକ ସ୍ଥିତିଟି ତିଆରି ହୋଇଛି, ତାକୁ କେବଳ ଆମେମାନେ ହିଁ ବ୍ୟକ୍ତିଗତ ସ୍ତରରେ ରୋକିପାରିବା, ସାମାଜିକ ସ୍ତରରେ ମଧ୍ୟ ଉଦ୍ୟମ ଦରକାର। ଧନ୍ୟବାଦ ଶ୍ରବଣ ଅଧିକ ସୂଚନା ପାଇଁ। ଶ୍ରବଣ ପତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।